କମ୍ଯୁନିଷ୍ଟ ପାର୍ଟିର ଗଞ୍ଜାମ ଆଞ୍ଚଳିକ ସମ୍ମିଳନୀ ସମାବେଶ ହୁମା ପାଦୁକାଇ ଠାକୁରାଣୀ ମନ୍ଦିର ପରିସରରେ ନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପତାକା ଉତ୍ତୋଳନ ବୟୋଜ୍ୟେଷ୍ଠ ନେତା ବିଷ୍ଣୁ ଚରଣ ବେହେରା କରିଥିଲେ। ଆୟୋଜିତ ବୈଠକରେ ମହିଳା ରାଜ୍ୟ ପରିଷଦ ସଦସ୍ୟ ଏନ୍ ଭାନୁମତୀ ରେଡ୍ଡି, ଯୁବକ ସଂଘ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସହ ସମ୍ପାଦକ ନୀଳକଣ୍ଠ ଦାସ, ଚମାଖଣ୍ଡି ଜୋନ୍ ସମ୍ପାଦକ ଜନାର୍ଦ୍ଦନ ରେଡ୍ଡି, ଛାତ୍ରନେତା ବାମଦେବ ନାୟକ, ଛତ୍ରପୁର ଜୋନ୍ ସମ୍ପାଦକ ଡି ଆଦି ନାରାୟଣ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ସାଥୀ କର୍ମୀ ଓ ନେତୃମଣ୍ଡଳୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ଲବଣ ଶ୍ରମିକ ଓ ଚାଷୀଙ୍କ ସମସ୍ୟା, ବେକାର ଯୁବକଙ୍କୁ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି, ପାରିପାର୍ଶ୍ୱିକ ଅଞ୍ଚଳର ସମସ୍ୟା ନେଇ ଆଗାମୀ ଦିନରେ ପାର୍ଟି ପକ୍ଷରୁ ଗଣ ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା। ବୈଠକ ପୂର୍ବରୁ ଜୋନ୍ ସାଂଗଠନିକ ଓ ରାଜନୈତିକ ରିପୋର୍ଟ ଉପସ୍ଥାପନ କରିଥିଲେ ସାଥୀ ପୂର୍ଣ୍ଣ ରଥ। ଏଥିସହ ଆଗାମୀ ମାସରେ ବିଦ୍ୟୁତର ଲୁଚକାଳି ଅଘୋଷିତ ବିଦ୍ୟୁତ କାଟକୁ ନେଇ ଦ୍ୱିତୀୟ ସପ୍ତାହରେ ଅଫିସ ସମ୍ମୁଖରେ ଘେରାଉ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ଶେଷରେ ଗଞ୍ଜାମ ଜୋନ୍ ପାଇଁ ନୂତନ କର୍ମକର୍ତ୍ତା ରୂପେ ଦଣ୍ଡପାଣି ପାତ୍ର ସମ୍ପାଦକ, ବିଶ୍ୱନାଥ ବିଶ୍ୱାଳ ଓ ଦୀନବନ୍ଧୁ ନାହକ ସହ ସମ୍ପାଦକ, ଜେ ଭାସ୍କର ପାତ୍ର କୋଷାଧ୍ୟକ୍ଷ ରୂପେ ମନୋନୀତ ହୋଇଛନ୍ତି। ତା ସଙ୍ଗେ ସଙ୍ଗେ ବରିଷ୍ଠ ନେତା କ୍ଷେତ୍ରବାସୀ ନାୟକ, ଜେ ସୀମାଦ୍ରି ପାତ୍ର, ରାଘବ ବେହେରା, ବିଷ୍ଣୁ ବେହେରା, ମୋଚିରାମ ତରେଇ, ବି କୃଷ୍ଣାମା ପାତ୍ର ପ୍ରମୁଖଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରକୁ ପରିଚାଳନା କରିଥିଲେ ଗଞ୍ଜାମ ଜୋନ୍ର ହୁମା ଶାଖା ସାଥୀ ସୀମାଞ୍ଚଳ ପ୍ରଧାନ, ଦେବେନ୍ଦ୍ର ସାହୁ, ଶରତ ପଟ୍ଟନାୟକ, ମୁଳିଆ ମାଳି, ବିଷ୍ଣୁ ମାଳି, ଗଦା ଗୌଡ଼ ଓ ରବି ତରେଇ ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।